ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆଜି ଆମ୍ଭେମାନେ ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ? ଲୂକଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 23ରେ କେହି ଜଣେ ଯୀଶୁଙ୍କୁ ପ୍ରଶ୍ନ କଲେ, ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ହିଁ ପରିତ୍ରାଣ ପାଇବେ? ଏ ପ୍ରଶ୍ନ ବେଳେବେଳେ ଆମର ମନକୁ ମଧ୍ୟ ନିଶ୍ଚୟ ଆସୁଥାଏ। ନିଶ୍ଚୟ ମନକୁ ଏ ପ୍ରଶ୍ନ ଆସେ, ମୁଁ ନିଜେ ପରିତ୍ରାଣ ପାଇବି? କାହିଁକି ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ମୋର ଜୀବନଯାପନ ସେମିତି କି? ହେଲେ ଏ ପ୍ରଶ୍ନର ଉତ୍ତର ଯୀଶୁ କ'ଣ ଏହାର ଉତ୍ତର ଦେଲେ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 13 ଆଉ 14। ସଂକୀର୍ଣ୍ଣ ଦ୍ବାର ଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ଯାହା ଜୀବନ ଆଡ଼ କଢ଼ାଇ ନିଏ, ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। ହେଲେ ଅଳ୍ପ ଲୋକ ହିଁ ପରିତ୍ରାଣ ପାଇବେ? ଏ ପ୍ରଶ୍ନ ପାଇଁ ଯୀଶୁଙ୍କର ଉତ୍ତର ଏହା। ମାନେ ଦିନେ ଆମେ ଏ ପୃଥିବୀ ଆମେ ଛାଡ଼ିବୁ, କିନ୍ତୁ ଆମେ ଆହୁରି କୁଆଡ଼େ ଉପରେ ନହେଲେ ତଳେ, ସ୍ୱର୍ଗରେ ନହେଲେ ଆଉ ଗୋଟେ ଜାଗାରେ, ନିଶ୍ଚୟ ତା ମଝିରେ ପ୍ରାୟଶ୍ଚିତ ଜାଗା, ପ୍ରାୟଶ୍ଚିତ ସ୍ଥାନ ଅଛି। Either heaven or hell, or prior to that, suppose we can be in the purgatory. Thank God. ହେଲେ କୁଆଡ଼େ ମୁଁ ପହଞ୍ଚିବି? ମୋର ସେଟା ଆଗେ ପ୍ରଥମ ପ୍ରଶ୍ନ। କୁଆଡ଼େ ଆପଣମାନେ ପହଞ୍ଚିବେ? ଆଜି କେଉଁ ପ୍ରକାରର ରୋଡ଼ରେ, ରାସ୍ତାରେ ଆଜିକାଲି ଆମେ ଅଛୁ, ତା ଅନୁସାରେ ହେବ ଆମେ ଆମର ମୃତ୍ୟୁ ପରେ ଉପରେ ଥିବୁ ନା ତଳେ, ସ୍ୱର୍ଗରେ ନହେଲେ ନରକରେ। ସଂକୀର୍ଣ୍ଣ ଦ୍ୱାରରେ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ। ହେଲେ ଆସନ୍ତାକାଲି ମୃତ୍ୟୁ ପରେ ମୁଁ କୁଆଡ଼େ ପହଞ୍ଚିବି, ସ୍ୱର୍ଗରେ ନା ନରକରେ, ତାହା ଆଜି କେଉଁ ରାସ୍ତାରେ ମୁଁ ଅଛି ତା ଉପରେ ନିକ୍ଷିତ କରେ। ମୁଁ କୁଆଡ଼େ ଆଜିକାଲି ମୁଁ ଅଛି, ସେ ପ୍ରଶସ୍ତ ବ୍ରଡ we ନ ନ୍ୟାରୋ we. ନିଶ୍ଚୟ ଯେତେବେଳେ ମୁଁ ଜାଣି ଶୁଣି ଏହି ରାସ୍ତା ପ୍ରଶସ୍ତ ରାସ୍ତା, ବ୍ରଡ we ଆଉ ପଥ ସୁଗମ, ମାନେ କ'ଣ? ଜୀବନରେ ଯାହା ସବୁ ମନକୁ ଆସେ ସବୁ କରୁଥାଏ। ନିଶ୍ଚୟ ପାପର ବୋଝ ମଧ୍ୟ ସାଙ୍ଗରେ ନିଏ, ଆଉ କୌଣସି ନିୟମ କାନୁନ ସେମିତି କିଛି ନାହିଁ। ଶରୀର ମାଗୁଥିବା ସବୁ କିଛି ପାଇଁ, ତାହା ଖାଦ୍ୟ ହେଉ, ସୁଖ ଗୁଡ଼ିକ ହେଉ, ନିଦ ହେଉ, ଯୌନ ସମ୍ପର୍କ ଗୁଡ଼ିକ ହେଉ, ଯାହା ସବୁ ମନକୁ ଆସୁଛି ସବୁ ଦେବ। ମାନେ ଏଇ ଜୀବନୀ ଖାଲି ଆମୋଦ ପ୍ରମୋଦ କରିବା ପାଇଁ ଏକା, ଖାଇବୁ, ପିଇବୁ, ନାଚିବୁ, ଆଉ କୌଣସି ବିଷୟରେ ଶରୀରକୁ ନା ବୋଲି କହିବା ଦରକାର ନାହିଁ। ଏବେ ମୋତେ ଏଇଟା ଭଲ ଲାଗେ, କର। ସେ ରାସ୍ତା ହିଁ ପ୍ରଶସ୍ତ, ସେଇ ରାସ୍ତା ହିଁ ସୁଗମ ରାସ୍ତା।
କିନ୍ତୁ ସାବଧାନ, ସାବଧାନ, ଏଇ ରାସ୍ତା ବାଛିବା ପୂର୍ବେ। ଏଫେସୀୟ ଅଧ୍ୟାୟ 2 ପଦ ସଂଖ୍ୟା 1ରୁ 3। ତୁମ୍ଭେମାନେ ଏକଦା ଅପରାଧ ଓ ପାପ ହେତୁ ମୃତ ଥିଲ। ସେହି ସମୟରେ ଇହ ଜଗତର ରୀତିନୀତିକୁ ଆଉ ଅବାଧ୍ୟ କରିଥିବା ଲୋକଙ୍କ ଉପରେ ଏପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିବା ଶୂନ୍ୟ ମଣ୍ଡଳର ଅଧିପତି ଅଶରୀରୀ ଶକ୍ତିକୁ ଅନୁସରଣ କରି ପାପରେ ଜୀବନଯାପନ କରୁଥିଲ। ସେ ଅବାଧ୍ୟ ଲୋକଙ୍କ ସହିତ ଆମେ ମଧ୍ୟ ଏକଦା ବାସ କରିଥିଲୁ ଏବଂ ଆମ ଶରୀରର କାମନା ଆଉ ଭାବନା ଅନୁସରଣ କରି ଆମେ ଶାରୀରିକ ଅଭିଳାଷ ଚରିତାର୍ଥ କରୁଥିଲୁ। ଆମ ଜୀବନରେ କଣ୍ଟ୍ରୋଲ ଏମିତି କଲାବେଳକୁ ନିଜ ହାତରେ ନାଇଁ ମୋର ଭାଇ ଓ ଭଉଣୀମାନେ, ବରଂ କାହା ହାତରେ ଅଛି? ଶୈତାନର ହାତରେ ଏକା, ଅନ୍ଧକାର ଶକ୍ତି ଗୁଡ଼ିକର ହାତରେ ଏକା ଆମ ଜୀବନର ନିୟନ୍ତ୍ରଣ। ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 44, ମନ ଦେଇକି ଶୁଣିବା। ତୁମ୍ଭେମାନେ ତୁମ ପିତା ଶୈତାନଠାରୁ ଆଗତ ଏବଂ ତୁମମାନଙ୍କ ପିତାର ଇଚ୍ଛା ସାଧନ କରିବାକୁ ପସନ୍ଦ କରିଥାଅ। ସେ ଆରମ୍ଭରୁ ଜଣେ ନରହନ୍ତ ଥିଲା ଏବଂ କେବେ ସତ୍ୟରେ ରହେ ନାହିଁ, କାରଣ ତାଠାରେ କୌଣସି ସତ୍ୟତା ନାହିଁ। ସେ ଯେତେବେଳେ ମିଥ୍ୟା କହେ, ତାହା ନିଜ ସ୍ୱଭାବକୁ କହିଥାଏ, କାରଣ ସେ ଜଣେ ମିଥ୍ୟାବାଦୀ ଆଉ ମିଥ୍ୟାବାଦର ଜନକ ଅଟେ। ହେଲେ ଯେତେବେଳେ ଆମେ ଏହି ରାସ୍ତା ବାଛିଲା ବେଳେ ଏହା ହିଁ ଆମେ କରୁଛୁ, ତା ମାତ୍ର ନୁହେଁ। ଆଉ ଟିକେ ଆଗକୁ ଆମେ ଯିବା ବେଳେ ଗାଲାତୀୟ 6 ପଦ ସଂଖ୍ୟା 7, ପ୍ରତାରିତ ହୁଅ ନାହିଁ, ଈଶ୍ୱରଙ୍କ ବିଦ୍ରୂପ କରାଯାଇପାରେ ନାହିଁ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟେ। ଜୟ ଯୀଶୁ, ଜୟ ଯୀଶୁ। ହେଲେ ନିଶ୍ଚୟ ଆମର ସ୍ୱାଧୀନତା ଅଛି, ଫ୍ରିଡ଼ମ୍ ଅଛି। ସଂକୀର୍ଣ୍ଣ ଦ୍ୱାର ଦେଇକି ଯିବା ପାଇଁ ନା ପ୍ରଶସ୍ତ ଯାହା ଦ୍ୱାର ବ୍ରଡ we ଦେଇକି ଯିବା ପାଇଁ? ହେଲେ ଆମେ ଯେତେବେଳେ ଆମେ ଜାଣି ଶୁଣି ଏହି ପ୍ରଶସ୍ତ ରାସ୍ତା ଆମେ ବାଛିବୁ, ଆମ ଜୀବନର ଅବସ୍ଥା। ହେଲେ ତା ବଦଳରେ ଯେତେବେଳେ ଆମ୍ଭେମାନେ ଏହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରୁ, ତାହା ଦ୍ୱାରଟି ସଂକୀର୍ଣ୍ଣ, ପଥ ଦୁର୍ଗମ, ଯାହା ଜୀବନ ଆଡ଼କୁ କଢ଼ାଇ ନିଏ। ସେ ବିଷୟରେ ଏକା ଯୀଶୁ ସ୍ପଷ୍ଟ ଭାବରେ କହୁଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରେ, ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ସେମିତି କରିବା ପାଇଁ ଆମେ ପ୍ରସ୍ତୁତ କି? ସେମିତି କରିବା ଲୋକମାନଙ୍କୁ ପାଇଁ ସାଧୁ ପିତର ଲେଖିକି ରଖୁଛନ୍ତି। ପ୍ରଥମ ପିତର ଅଧ୍ୟାୟ 1 ପଦ ସଂଖ୍ୟା 16ରେ, ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ନିଶ୍ଚୟ ଆଉ ଯେଉଁମାନେ ଏହି ରାସ୍ତା ବାଛିବେ, ସଂକୀର୍ଣ୍ଣ ରାସ୍ତା ବାଛିବେ, ସେମାନଙ୍କ ଉପରେ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ସଦା ସର୍ବଦା ରହୁଛି। Praise the Lord. Hallelujah. Hallelujah. ଜୟ ଯୀଶୁ, ଜୟ ଯୀଶୁ। ଆଉ ଏହି ସଂକୀର୍ଣ୍ଣ ରାସ୍ତା ଯେତେବେଳେ ଆମେ ବାଛିଲା ବେଳେ ଆମ ଜୀବନୀରେ କ'ଣ ହେବ? ହିବ୍ରୁ ଅଧ୍ୟାୟ 11 ପଦ ସଂଖ୍ୟା 25, ମୋଶେଙ୍କ ବିଶ୍ୱାସ ବିଷୟରେ ଶୁଣିବା। ମୋଶେସ ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ସଜ୍ଜନମାନଙ୍କ ସହିତ ଅତ୍ୟାଚାର ସହିବାକୁ ପସନ୍ଦ କଲେ। ହେଲେ ଯେଉଁମାନେ ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ଦ୍ୱାର ବାଛିଛନ୍ତି, ସେମାନେ ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ସଜ୍ଜନମାନଙ୍କ ସହିତ ଅତ୍ୟାଚାର ସହିବାକୁ ପସନ୍ଦ କରେ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମେ କେଉଁ ରାସ୍ତା ଆମେ ବାଛିବୁ? ଗାଲାତୀୟ ଅଧ୍ୟାୟ 6 ପଦ ସଂଖ୍ୟା 8 ଆଉ 9। ଯିଏ ନିଜ ଶରୀରରେ ବୁଣେ, ସେ ନିଜ ଶରୀରକୁ ବିନାଶ ରୂପକ ଫସଲ ଅମଳ କରିବ, କିନ୍ତୁ ଯିଏ ଆତ୍ମାରେ ବୁଣେ, ସେ ଆତ୍ମାର ଅନନ୍ତ ଜୀବନ ଅମଳ କରିବ। ତେଣୁ ଆମେ ସତ୍କର୍ମ କରିବାରେ କ୍ଳାନ୍ତ ହେବା ନାହିଁ, କାରଣ ଆମେ ଯଦି ହତୋତ୍ସାହ ହେଉ, ତେବେ ଯଥା ସମୟରେ ଅମଳ କରିବା। Praise the Lord. ଜୟ ଯୀଶୁ। Hallelujah, hallelujah. ହେଲେ ବର୍ତ୍ତମାନ ପୁଣି ଥରେ ପ୍ରଶ୍ନ ଆସୁଛି, ଆମେ ବର୍ତ୍ତମାନ କେଉଁ ରାସ୍ତାରେ ଅଛୁ? ଦୁଇଟା ରାସ୍ତା, ଗୋଟିଏ ରାସ୍ତା ସ୍ୱର୍ଗ ଆଡ଼େ ଆଉ ଗୋଟିଏ ରାସ୍ତା ନରକ ଆଡ଼େ। ଆଉ ଆମ୍ଭମାନଙ୍କ ପାଇଁ ଯଦି ଆମେ ଜାଣି ଶୁଣି ଏହି ରାସ୍ତାକୁ ଆମେ ବାଛୁଛୁ, ସେହି ପ୍ରଶସ୍ତ ବ୍ରଡ we ଯେଉଁଟା ବର୍ତ୍ତମାନ ପାଇଁ ସବୁ ଠିକ୍ ଅଛି, ଆମ୍ଭମାନଙ୍କ ଅପେକ୍ଷାରେ କ'ଣ ରହୁଛି? ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 43। ଯଦି ତୁମର ହାତ ତୁମ ପତନର କାରଣ ହୁଏ, ତାହେଲେ ତାକୁ କାଟିଦିଅ, କାରଣ ଦୁଇ ହାତ ଥାଇ ନରକର ଅଲିଭା ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା। ନରକରେ ଆମ୍ଭମାନଙ୍କୁ ଅପେକ୍ଷାରେ ଆମେ ଅଛୁ ନରକର ଅଲିଭା ଅଗ୍ନି। ସାବଧାନ, ସାବଧାନ ମୋର ଭାଇ ଓ ଭଉଣୀମାନେ। ଆହୁରି ଲୂକ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 25। ଧନୀ ବ୍ୟକ୍ତି ଆଉ ଲାଜରଙ୍କ ବିଷୟରେ ଯୀଶୁ କ'ଣ କହୁଛନ୍ତି? ମାତ୍ର ଆବ୍ରାହମ ଉତ୍ତର ଦେଲେ, ପୁତ୍ର, ସ୍ମରଣ କର, ତୁମେ ତୁମର ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜର ସବୁ କଷ୍ଟ ଭୋଗିଲ। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ସ୍ୱର୍ଗରେ, ନରକରେ ନରକବାସୀମାନଙ୍କ କ'ଣ ରହୁଛି? ଆହୁରି ବାକ୍ୟ 24, ଲୁକ୍ 16:24। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ, ମୋ ନିକଟକୁ ଲାଜରକୁ ପଠାନ୍ତୁ, ଯେପରି ସେ ତାଙ୍କ ଅଙ୍ଗୁଳିର ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ଆମ ଅପେକ୍ଷାରେ, ମାନେ ଯେଉଁମାନେ ନରକକୁ ଯିବେ ସେମାନଙ୍କ ଅପେକ୍ଷାରେ କ'ଣ ରହୁଛି? ଆହୁରି ଲୁକ୍ 13:28। ତୁମେ ଆବ୍ରାହମ, ଇସାକ, ଯାକବ ଆଉ ସମସ୍ତ ପ୍ରବକ୍ତାଙ୍କ ଈଶ୍ୱରଙ୍କ ରାଜ୍ୟରେ ବସୁଥିବା ଦେଖିବ, କିନ୍ତୁ ତୁମେ ନିଜେ ବିତାଡ଼ିତ ହୋଇ ବାହାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ କରିବ। ତେଣୁ ମୋର ଭାଇ ଭଉଣୀମାନେ, ସାବଧାନ, ଆମେ ବହୁତ ସାବଧାନ ଥିବାର ଅଛି, ନହେଲେ ଆମ ଅପେକ୍ଷାରେ କ'ଣ ରହୁଛି? ଯିବା ପ୍ରକାଶନ ଅଧ୍ୟାୟ 14 ପଦ ସଂଖ୍ୟା 10 ଆଉ 11। ତେବେ ସେ ମଧ୍ୟ ଈଶ୍ୱରଙ୍କ କ୍ରୋଧର ଧୁଆ ସୁରାପାନ କରିବ, ଯାହା ଅମିଶ୍ରିତ ଭାବରେ ତାଙ୍କ କ୍ରୋଧ ପାତ୍ରରେ ଢାଳି ଦିଆଯିବ, ଏବଂ ମେଷ ଶାବକ ଏବଂ ପବିତ୍ର ଦୂତମାନଙ୍କ ଉପସ୍ଥିତିରେ ଅଗ୍ନି ଆଉ ଗନ୍ଧକରେ ଯନ୍ତ୍ରଣା ଭୋଗ କରିବ। ସେମାନଙ୍କ ଯନ୍ତ୍ରଣାର ଧୂମ ଚିରକାଳ ଉର୍ଦ୍ଧ୍ୱକୁ ଉଠିବ। ଯେଉଁମାନେ ସେହି ପଶୁ ଆଉ ତାର ପ୍ରତିମୂର୍ତ୍ତିର ପୂଜା କରନ୍ତି ଏବଂ ତାର ନାମରେ ଚିହ୍ନ ଧରି ଅଛନ୍ତି, ଦିବାରାତ୍ରି ସେମାନଙ୍କର ବିଶ୍ରାମ ନାହିଁ। ମୋର ଭାଇ ଭଉଣୀମାନେ, ଆମେ ବହୁତ ସାବଧାନ ଥିବାର ଅଛି। ବର୍ତ୍ତମାନ କେଉଁ ରାସ୍ତାରେ ଏକା ଆମେ ଅଛୁ, ଏହା ଉପରେ ନିର୍ଭର କରେ। ତା ବଦଳରେ ଯଦି ଆମେ ଅଛୁ ସ୍ୱର୍ଗକୁ ଯିବା ସେ ରାସ୍ତାରେ, ଆମ୍ଭମାନଙ୍କ ପାଇଁ କ'ଣ କୁହାଯାଇଛି? ପ୍ରକାଶନ 21:4, ପ୍ରକାଶନ 21:4। ସେ ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ, ମୃତ୍ୟୁ ଆଉ ରହିବ ନାହିଁ, ବିଳାପ, କ୍ରନ୍ଦନ କିମ୍ବା ଯନ୍ତ୍ରଣା ମଧ୍ୟ ରହିବ ନାହିଁ, କାରଣ ପୁରାତନ ସମସ୍ତ ବିଷୟ ଲୋପ ପାଇଛି। ଯୀଶୁ, ଜୟ ଯୀଶୁ। ସରି ନାହିଁ, ଆହୁରି ପ୍ରକାଶନ 21:25। ନଗରର ଦ୍ୱାରଗୁଡ଼ିକୁ ଦିବସରେ କେବେ ହିଁ ବନ୍ଦ କରାଯିବ ନାହିଁ ଏବଂ ସେଇଠାରେ ଆଉ ରାତ୍ରି ହେବ ନାହିଁ। ଆହୁରି ପ୍ରକାଶନ 21:3। ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନିବାସ, ସେ ସେମାନଙ୍କ ସହିତ ବାସ କରିବେ ଏବଂ ସେମାନେ ତାଙ୍କ ନିଜ ଲୋକ ହେବେ ଏବଂ ଈଶ୍ୱର ନିଜେ ସେମାନଙ୍କ ସହିତ ବାସ କରିବେ। ଆହୁରି 21, 22 ଆଉ 23। ବଢ଼ିଆ ବିଷୟ ଗୁଡ଼ିକ କାମ ପାଇଁ। ମୁଁ ଜଗତରେ କୌଣସି ପ୍ରକାଶନ 21, ଆହୁରି ପ୍ରକାଶନ, ସରି, ପ୍ରକାଶନ 22 ପଦ ସଂଖ୍ୟା 3। ସେଠାରେ କୌଣସି ଅଭିଶପ୍ତ ବିଷୟ କିଛି ରହିବ ନାହିଁ। ଈଶ୍ୱର ତଥା ମେଷଶାବକଙ୍କ ସିଂହାସନ ନଗର ମଧ୍ୟରେ ରହିବ। କେବଳ ତାଙ୍କ ସେବକମାନେ ତାକୁ ଆରାଧନା କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହେଲେ ଯୀଶୁଙ୍କ ନିକଟକୁ ଆସିଥିବା ସେଇ ପ୍ରଶ୍ନ, କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ। ଆଉ ଯୀଶୁ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଓ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ଯାହା ଜୀବନ ଆଡ଼କୁ କଢ଼ାଇ ନିଏ ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।